ବାହାରେ ଟିଣ ବାଡ଼, ଭିତରେ ଚାଲିଛି ଗଛ କଟା। ଗଛ ଗଣ୍ଡି ହେଉ କି ପତ୍ର, ଦେଖିଲେ ଲାଗୁଛି ସବୁକିଛି ଏବେ କଟାଯାଇଛି। ଲୋକଙ୍କ ଆଢୁଆଳରେ ଚାଲିଛି ଗଛ କଟା। ଏ ଦୃଶ୍ୟ ବିଧାନସଭା ସମ୍ମୁଖରେ ଥିବା ଏମଏଲଏ କଲୋନୀ ଭିତରର। ଯାହା କିଛି ବାକି ରହିଛି ସେଥିରେ ନମ୍ବରିଂ କରାଯାଇଛି, କାରଣ ସେମାନଙ୍କ ପାଳି ବି ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ଦୀର୍ଘ ବର୍ଷର ଗଛଗୁଡ଼ିକୁ ସଫା କରି ଏଠାରେ ନିର୍ମାଣ ହେବାକୁ ଯାଉଛି ଆମ ଭବିଷ୍ୟତର ବିଧାୟକଙ୍କ ପାଇଁ କ୍ୱାର୍ଟର। ଗତ ମେ ମାସରେ ଏହି ସବୁ ଗଛ କଟାକୁ ନେଇ ସବୁ ମହଲରୁ ବିରୋଧ କରାଯାଇଥିଲା। ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ବି ଯାଇଥିଲା। ତେଣୁ ସାମୟିକ ଭାବେ ଗଛ କଟା ବନ୍ଦ ରହିଥିଲା। ଏବେ ପୁଣି ଲୁଚା ଛପାରେ ଚାଲିଛି ମନ ଇଚ୍ଛା ଗଛ କଟା।
ଆଜି ଯଦି ଭୁବନେଶ୍ୱରକୁ ଦେଖାଯାଏ, ଭୁବନେଶ୍ୱର କଂକ୍ରିଟ ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି, ଉତ୍ତାପ ବୃଦ୍ଧି ପାଉଛି। ଆମେ ଫାଇଲିନ୍, ହୁଡୁହୁଡ ଟୁ ୟସ୍ ପର୍ଯ୍ୟନ୍ତ ଯେତିକି ସାମୁଦ୍ରିକ ଝଡ଼ ଆସିଲା ତାର ପ୍ରଭାବ ବି ଆମ ଉପରେ ପଡ଼ିଲା। ଏଥିପାଇଁ ଆମେ ଗଛ କାଟିବା ପାଇଁ ଘୋର ବିରୋଧୀ କରିଥିଲେ। ବିରୋଧ କରିବା ଉଦ୍ଦେଶ୍ୟରେ ନୁହେଁ, ବିରୋଧ କରାଯାଇଥିଲା ଭୁବନେଶ୍ୱରକୁ ଗଛ ଶୂନ୍ୟ କରା ନଯାଉ।
ଆପଣ ଦେଖନ୍ତୁ, ବିଗତ ଦିନରେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ଗୋଟେ ରିପୋର୍ଟ ଦେଖିଥିବେ, ଭାରତବର୍ଷରେ ଓଡ଼ିଶାରେ ହାଏଷ୍ଟ ଗଛ କଟା ହେଉଛି। ଆଉ ସେ ସର୍ଭେରେ ମଧ୍ୟ ଲେଖା ହେଇଛି ଯେ ସବୁଥିରୁ ପୁରୁଣା ଗଛ 200 100 ବର୍ଷର ଗଛ ଓଡ଼ିଶାରେ ବେଶୀ କଟା ହେଉଛି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ଏଇଟା ଗୋଟେ ପରିବେଶ ବିରୋଧୀ ସରକାର। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ମାଇନିଂ ନାଁରେ ଏବଂ ରୋଡ଼ ଏକ୍ସପାନ୍ସନ୍ ନାଁରେ ଓଡ଼ିଶାରେ ତ ମୁଁ କହିବି ଟେକ୍ନୋଲୋଜିର ୟୁଜ୍ କିଛି ହେଉନାହିଁ। ଗଛ ଟ୍ରାନ୍ସପ୍ଲାଣ୍ଟେସନ୍ କଥା କୁହନ୍ତୁ, ବଡ଼ ଗଛକୁ କାଟିକିରି ଲଗାଇବା କଥା କୁହନ୍ତୁ, କି ଯଦି ବଡ଼ ଗଛ ଅଛି ତାକୁ ମିଡ଼ିଲରେ ରଖିକି ଦି ସାଇଡ଼୍ରେ ରାସ୍ତା କରିବା କଥା କୁହନ୍ତୁ, ଏହି ପ୍ରପୋଜାଲ୍ ବୋଧେ ବିଗତ 20 ବର୍ଷରୁ ଆମେ କାର୍ଯ୍ୟକାରୀ କରୁଛୁ ବୋଲି କହୁଛନ୍ତି ଏବଂ ଏଇଟାକୁ ପୁରା ଅମାନ୍ୟ କରାଯାଉଛି ଓଡ଼ିଶାରେ।
ଓଡ଼ିଶା ବ୍ରିଜ ଓ କନଷ୍ଟ୍ରକ୍ସନ କର୍ପୋରେସନ ନେଇଛି ଏହି କ୍ୱାର୍ଟର ନିର୍ମାଣ ଦାୟିତ୍ୱ। ପ୍ରାୟ 550 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବିଧାୟକଙ୍କ ନୂଆ କଲୋନୀ। ଏଥିପାଇଁ କଟାଯାଉଛି ମୋଟ 870ଟି ବହୁ ପୁରୁଣା ଗଛ, ଯାହାପାଇଁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ 68 ଲକ୍ଷ ଟଙ୍କା ଦେଇଛି ନିର୍ମାଣକାରୀ ସଂସ୍ଥା। ଯେଉଁ ଟଙ୍କାରେ ସରକାର କଟାଯାଇଥିବା ଗଛର 10 ଗୁଣା ଚାରା ଲଗାଇବାକୁ କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଏହା ମଧ୍ୟରେ ଭୁବନେଶ୍ୱରରେ ନୂଆ ଗଛ ଲାଗିବା ପରିବର୍ତ୍ତେ ପୁଣି ଡ୍ରେନ୍ ମରାମତି ଆଳରେ ପାୱାର ହାଉସ୍ ଛକରୁ 8 ନମ୍ବର ପର୍ଯ୍ୟନ୍ତ ଚାଲିଛି ଗଛକଟା। ଖରାଦିନେ ଏମିତି ମନଇଚ୍ଛା ଗଛ କଟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶ ପ୍ରେମୀ।
ଆମର ସ୍ୱଚ୍ଛ ସରକାର, ସେ ସବୁ ଜିନିଷ ସ୍ୱଚ୍ଛ ମାନେ କ'ଣ? ସଫା, ସବୁ ଜିନିଷ ସଫା କରିବା, ଗଛ ସଫା, ତା ଭିତରେ ବି ଗୋଟେ ଅଭିଯାନ ଯାଉଛି। ତାପରେ ତାଙ୍କର ଟ୍ୟାଗଲାଇନ୍ ଚାଲିଛି ସବୁଜ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର। ସବୁଜ ରଙ୍ଗରେ ଆପଣ ପାଇବେ କେବଳ ସବୁଜ ରଙ୍ଗ କାନ୍ଥ, ତା ବ୍ୟତୀତ ଗଛ ନୁହେଁ। ଗଛ ଆମେ ସବୁଜ ବୋଲି ଭାବୁ ଯେ ସବୁଜ ସୁନ୍ଦର ମାନେ ଗଛ, ପବନ ହେଲେ ପତ୍ର ହଲୁଥିବ, ତା ଭିତରେ ଚଢ଼େଇର ଚେଁ ଚେଁ ଶବ୍ଦ। ଯେମିତି ଭୁବନେଶ୍ୱରରେ ଥିଲା, ଆପଣ ପ୍ରତି ଗଳିକନ୍ଦିରେ ଯାଆନ୍ତୁ, ଛାଇରେ ଯାଉଥିଲେ। ଆପଣ ମନ ଥିବ ଯେ ଆଗରୁ ଯେତେବେଳେ ଆମେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ, ଖରା ପଡ଼େନି ସେ ରୋଡ଼ରେ, ଉଦୁଉଦିଆ ଖରାରେ ଗଲେ। କିନ୍ତୁ 15 ଯେତେବେଳେ ନବକଳେବର କରାହେଲା, ନବକଳେବରରେ ଆପଣଙ୍କ ଆଜି ଟାଙ୍ଗେରା ରୋଡ଼ରେ ଆପଣ ପୁରୀ ଯାଉଛନ୍ତି। ସେମିତି ସେ ଟାଙ୍ଗେରା କନସେପ୍ଟଟା ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି।
ବିଧାନସଭା ଉତ୍ତର ଅନୁଯାୟୀ କେବଳ ଭୁବନେଶ୍ୱରରେ ଗଛ ଲଗାଇବା ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ 2022-23 ଆର୍ଥିକ ବର୍ଷରେ 7000 ଗଛ ଲଗାଇବାକୁ 10,55,000 ଟଙ୍କା ଖର୍ଚ୍ଚ କରିଛି। ତେବେ କେଉଁ ପ୍ରଜାତିର ଗଛ କେଉଁଠି ଲାଗିଛି ସେ ନେଇ କିନ୍ତୁ ବିଭାଗ ପାଖରେ ସ୍ପଷ୍ଟ ଖବର ନାହିଁ।
ସବୁଜ ସୁନ୍ଦର ଭୁବନେଶ୍ୱର, ଏକଦା ରାଜଧାନୀ ଭୁବନେଶ୍ୱର ଏମିତି କିଛି ପରିଚୟ ଥିଲା, କିନ୍ତୁ ଏବେ ଏହା ଦେଶର ଏକ ଉତ୍ତପ୍ତ ସହର ଭାବେ ପରିଚିତ ହେଉଛି। ଆପଣ ଦେଖୁଥିବା ଏହି ଟିଣ ବ୍ୟାରିକେଟିଂ ଭିତରେ ନିର୍ମାଣ ହେଉଛି ନୂଆ ଏମଏଲଏ କଲୋନୀ, ଆଉ ଯେଉଁଥିପାଇଁ ବଳି ପଡ଼ିଛନ୍ତି ହଜାର ହଜାର ଗଛ। ତେବେ ଗଛ କଟାକୁ ନେଇକି ବିରୋଧ ହେବା ପରେ ମଧ୍ୟ ଏଭଳି କିଛି ଟିଣର ଆଚ୍ଛାଦନ କରିକି ଲୋକଙ୍କ ଆଢୁଆଳ ଭିତରେ ସରକାର କାଟି ଚାଲିଛନ୍ତି ମନ ଇଚ୍ଛା ଗଛ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।